ଦର୍ଶକ ବନ୍ଧୁ, ଗରମ ଏଥର ନାହିଁ ନଥିବାର ଥିଲା ଏବଂ ଆଗକୁ ଆଗକୁ ଗ୍ଲୋବାଲ ଟେମ୍ପରେଚର ଯେହେତୁ ବଢ଼ୁଛି, ସେମିତିକି ଆପଣଙ୍କର ଟେମ୍ପରେଚର ମଧ୍ୟ ପଜିଟିଭଲି ବଢ଼ିବାରେ ଲାଗିବ ଏବଂ ଅନେକ ଲୋକ ଏସି ଆଡ଼କୁ ମଧ୍ୟ ଗଲେଣି। ଏସିଟେ ନହେଲା ବେଳକୁ ଆଉ ଚଳି ହେଉନି। କିନ୍ତୁ ଏସି ଯଦି ଆପଣ ଲଗାଉଛନ୍ତି, ଏସି ଲଗେଇଲେ କରେଣ୍ଟ ବିଲ୍ ଏବଂ ତାର ମେଣ୍ଟେନାନ୍ସ, ତା ପଛରେ ଥିବା ଖର୍ଚ୍ଚ ଏବଂ ଏସିର ପ୍ରାଇସ୍ ଆପଣ ଦେଖିଲେ ହୁଏତ ଜଣେ ମଧ୍ୟବିତ୍ତ ପରିବାରର ଲୋକ ତାହାକୁ ଆଫୋର୍ଡ କରିପାରିବ ନାହିଁ। ଏବଂ ଠିକ୍ ସେତିକି ବେଳେ ଅନେକ ଲୋକଙ୍କ ମନରେ ଆସେ ଯେ ଏମିତି କିଛି ଗୋଟେ ସିଷ୍ଟମ ବାହାରନ୍ତା, ଆମର ଘରକୁ କୁଲିଂ କରିହେବ। ଏବଂ ଆପଣ ଜାଣି ଖୁସି ହେବେ, ଏମିତି ଅନେକ ଲୋକଙ୍କ ମନରେ ଯେଉଁ ଚିନ୍ତାଧାରା ଅଛି, ତାହା ଆଜି ସତ ହେବା ପାଇଁ ଯାଉଛି। କାହିଁକି ନା ଆମେରିକାର ଏବଂ ଚାଇନାର ସାଇଣ୍ଟିଷ୍ଟ ମାନେ ମିଶି ଗୋଟିଏ ଇକ୍ୱିପମେଣ୍ଟ ବା ଗୋଟିଏ ମେଟାଲ ତିଆରି କରିଛନ୍ତି, ଗୋଟିଏ ପଦାର୍ଥ ତିଆରି କରିଛନ୍ତି, ଯାହା ଘରକୁ ବିନା ଇଲେକ୍ଟ୍ରିସିଟିରେ ବା ବିନା ଏସିରେ 8.4 degree, yes, I think 8.4 degree Celsius ପର୍ଯ୍ୟନ୍ତ ରିଡ୍ୟୁସ୍ କରିପାରେ ଆପଣଙ୍କର ଘରର ଟେମ୍ପରେଚର। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ବିନା ଏସି ଏବଂ ବିନା ଇଲେକ୍ଟ୍ରିସିଟିରେ ଆପଣଙ୍କର ଘରକୁ କୁଲ୍ କରିପାରିବେ ଏବଂ କୁଲିଂ ମିନ୍ସ ପୁରା ଏସି ଭଳି କୁଲିଂ। ସୋ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ମୁଁ ପାର୍ଥସାରଥୀ ପଣ୍ଡା, ଆପଣ ଦେଖୁଛନ୍ତି PSP studio ଓଡ଼ିଆ ଚ୍ୟାନେଲ। ସୋ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଦର୍ଶକ ବନ୍ଧୁ, ଗ୍ଲୋବାଲି ଟେମ୍ପରେଚର ବଢ଼ୁଥିବା ବେଳେ ଇଲେକ୍ଟ୍ରିସିଟିର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏହାର ଏକ ଗ୍ରାଉଣ୍ଡ ବ୍ରେକିଂ ସଲ୍ୟୁସନ ବାହାର କରିଛନ୍ତି ଚାଇନା ଏବଂ ୟୁଏସ୍ଏର ବୈଜ୍ଞାନିକ। ଡାଲାନ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯାହାକି ଚାଇନାରେ ଅବସ୍ଥିତ, ଏବଂ ପେନ୍ସିଲଭେନିଆ ଷ୍ଟେଟ୍ ୟୁନିଭର୍ସିଟି, ଯାହାକି ୟୁଏସ୍ଏରେ ଅବସ୍ଥିତ, ଏହିମାନଙ୍କ ଦ୍ୱାରା ଗୋଟିଏ low cost electricity free material create କରିଛନ୍ତି, ଯାହା ଇନଡୋର ଟେମ୍ପରେଚରକୁ 8.4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରିଡ୍ୟୁସ୍ କରିପାରିବ ବିନା ଏସି, ଫ୍ୟାନ୍ ବା ଇଲେକ୍ଟ୍ରିସିଟି ବ୍ୟବହାର କରିକି। How this cooling material works? ଏହା PMMA ବା ପଲିମିଥାଇଲ୍ ମିଥାକ୍ରାଇଲେଟ୍ ପ୍ଲାଷ୍ଟିକ୍ ଉପରେ ଆଧାରିତ 2.1 mmର ଥିକନେସ୍ ସିଟ୍ ଭଳି ଡିଜାଇନ୍ କରାଯାଇଛି, ଯାହା ଆପଣ ୱାଲ୍ରେ କିମ୍ବା ରୁଫ୍ରେ ମଧ୍ୟ ଲଗାଇ ପାରିବେ। ଏହାର ଫଙ୍କସନ୍ କ'ଣ ରହିବ? ଏହାର ଫଙ୍କସନ୍ ଆମେ ଡେ ଟାଇମ୍ରେ ଦେଖିବା ଏବଂ ନାଇଟ୍ ଟାଇମ୍ରେ ଦେଖିବା। ଯଦି ଆମେ ଡେ ଟାଇମ୍ର ଫଙ୍କସନ୍ ଦେଖିବା, ତାହେଲେ ଏହି ଯେଉଁ ମେଟେରିଆଲଟି ସନଲାଇଟ୍ର ବା ସୂର୍ଯ୍ୟ କିରଣର 96% ହିଟ୍ ଏବଂ ଆଲୋକକୁ ରିଫ୍ଲେକ୍ଟ କରିଦିଏ, ବିଲ୍ଡିଂକୁ ହିଟ୍ ଆବଜର୍ଭ କରିବାରୁ ବଞ୍ଚାଇଥାଏ, ଯାହା ହେଉଛି ଆପଣଙ୍କର ବିଲ୍ଡିଂକୁ ହିଟ୍ ଆବଜର୍ଭ କରିବାରୁ ବଞ୍ଚାଇଥାଏ। ଏବଂ ନାଇଟ୍ ଟାଇମ୍ରେ ତା ଫଙ୍କସନ୍ ଚେଞ୍ଜ ହେଇଯାଏ। କ'ଣ? ଏହି ହିଟ୍କୁ ମିଡ୍ ଇନଫ୍ରାରେଡ୍ ରେଡିଏସନ୍ ଭାବରେ ସିଧାସଳଖ ସ୍ପେସ୍କୁ ଏମିଟ୍ ବା ଟ୍ରାନ୍ସଫର ବା ଟ୍ରାନ୍ସମିଶନ କରିଦିଏ, ଯାହାଦ୍ୱାରା ଆପଣଙ୍କର କୁଲିଂ ଏଫିସିଏନ୍ସି ବଢ଼ିଯାଏ ଏବଂ ଯଦି ଗୋଟେ ସାଧାରଣ ବ୍ୟକ୍ତି ସେ ଘର ଭିତରକୁ ଯାଏ, ତାହେଲେ ସେ ନିଶ୍ଚିତ କୁଲ୍ ଅନୁଭବ କରିବ ଏବଂ ଆପଣ ଯେଉଁ ହିସାବରେ ମେଟେରିଆଲ ୟୁଜ୍ କରିଥିବେ, ଆପଣ ସେତେ ଡିଗ୍ରୀ କମ୍ ପର୍ଯ୍ୟନ୍ତ ବା ସେତେ କୁଲିଂ ଆପଣ ଫିଲ୍ କରିପାରିବେ। ଯେମିତିକି ମୁଁ ପୂର୍ବରୁ କହିଲି, ଏହି ମେଟେରିଆଲଟି ଆପଣଙ୍କର ଘରର ଟେମ୍ପରେଚର, ଇଭିନ୍ ଯେତେ ଆପଣଙ୍କର ବାହାରର ଟେମ୍ପରେଚର ଥାଉ, ଇଏ ଅପ୍ ଟୁ ଆପଣଙ୍କର 8.4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରିଡ୍ୟୁସ୍ କରିପାରିବ। କି ବେନିଫିଟ୍ସ ହେଉଛି ଏଥିରେ? ନୋ ଇଲେକ୍ଟ୍ରିସିଟି ନିଡେଡ୍। ଏଥିରେ କୌଣସି ଇଲେକ୍ଟ୍ରିସିଟି ଆବଶ୍ୟକତା ନାହିଁ, ନା ଏସି ଦରକାର, ନା ଫ୍ୟାନ୍ ଦରକାର, ନା ରେଫ୍ରିଜରାଣ୍ଟ କୌଣସି ଜିନିଷ ଆପଣଙ୍କର ଆବଶ୍ୟକତା ଅଛି। ଇକୋ ଫ୍ରେଣ୍ଡଲି। ଏଥିରେ କୌଣସି ହାର୍ମଫୁଲ କେମିକାଲ ବ୍ୟବହାର କରାଯାଉ ନାହିଁ, ଯେମିତିକି ଲାଇକ୍ HFCS ଓ CFCS। ଏହାକୁ ଆଭଏଡ୍ କରାଯାଇଛି, ଯାହାଦ୍ୱାରା କି ଓଜୋନ ସ୍ତର କ୍ଷୟ ହୁଏ ବୋଲି ଆପଣ ଜାଣିଛନ୍ତି। ଲୋ କଷ୍ଟ, ସହଜରେ ମାନୁଫ୍ୟାକ୍ଚରିଂ କରିହେବ। ଦେନ୍ ହେଉଛି ପ୍ରୁଭେନ୍ ଇଫେକ୍ଟିଭନେସ୍। ଏହାର ଗୋଟିଏ ଫିଲ୍ଡ ଟେଷ୍ଟ କରାଯାଇଛି। ଏହି ଫିଲ୍ଡ ଟେଷ୍ଟରେ 8.2 ଡିଗ୍ରୀ ପର୍ଯ୍ୟନ୍ତ ସେଣ୍ଟିଗ୍ରେଡ ଡ୍ରପ୍ ହେଇଛି ସେଇ ଜାଗାରେ ଯେଉଁଠି ଇମ୍ପ୍ଲିମେଣ୍ଟ କରାଯାଇଥିଲା। ସୋ ଏହାର ସାଇଜ୍ ଏବଂ ସ୍ପେସିଫିକେସନ ବାବଦରେ ମଧ୍ୟ ଜାଣିବା। ଏହାର ସାଇଜ୍ ହେଉଛି, ଏହାର ଥିକନେସ୍ ହେଉଛି 2.1 mm ଏବଂ ଷ୍ଟାଣ୍ଡାର୍ଡ ଡାଇମେନସନ୍ ହେଉଛି commercial PMMA sheet 1.22 meter into 2.44 meter ବା 4 feet by 8 feet ସାଇଜ୍ରେ ଆସିବ ଏବଂ 1.22 meter into 1.22 meter ବା 4 by 4 ସାଇଜ୍ରେ, 4 by 4 feet ସାଇଜ୍ରେ ମଧ୍ୟ ଆସୁଛି। ଫ୍ଲେକ୍ସିବଲ୍ ୟୁଜେସ୍। ଏହାକୁ ଆପଣ ୱାଲ୍ରେ ୟୁଜ୍ କରିପାରିବେ, ରୁଫଟପ୍ସରେ ୟୁଜ୍ କରିପାରିବେ, ଏକ୍ସଟେରିୟର ସର୍ଫେସ୍ରେ ମଧ୍ୟ କଟ୍ ପିସ୍ କରିକି ତାକୁ ୟୁଜ୍ କରିପାରିବେ। ସେଇଭଳି ଏବେ ଜାଣିବା ପ୍ରାଇସିଂ ଡିଟେଲ୍ସ ବିଷୟରେ। ଫର୍ ଏକ୍ଜାମ୍ପଲ୍, ଏଠି ଯଦି ଆମେ ପ୍ରାଇସିଂ ଆକଳନ କରିବା, PMMA sheet କଷ୍ଟ ଉପରେ ଗୋଟିଏ ଏଷ୍ଟିମେଟ୍ ଆମେ କରିପାରିବା। ପର ସ୍କୋୟାର ମିଟର ଏହାର ପ୍ରାଇସ୍ 450ରୁ 600 ଟଙ୍କା ହେବ ବୋଲି ଜଣାପଡ଼ୁଛି। ସେମିତି ଯଦି ଆପଣ ପ୍ରିମିୟମ ଗ୍ରେଡର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 750 ପର ସ୍କୋୟାର ମିଟର ହେବା ପାଇଁ ଯାଉଛି। ଯଦି ଆପଣ 8-4ର ଗୋଟିଏ ସିଟ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ 1335ରୁ 2228 ବା 2228 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ସୋ ଏହା ନିଶ୍ଚିତ ଭାବରେ ଆଫୋର୍ଡେବୁଲ ଏବଂ କଷ୍ଟ ଇଫେକ୍ଟିଭ ହେବ ବୋଲି କୁହାଯାଉଛି। କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ? କାହିଁକିନା ଯଦି ଆପଣ ଗୋଟେ ଏସିଟେ ଲଗାଉଛନ୍ତି, ତାହେଲେ 40-45 ହଜାର ଟଙ୍କା ଦାମ, ତା ସହିତ ଆପଣଙ୍କୁ ମନ୍ଥଲି 1000-1500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ୁଛି। ଯଦି ତାହା ବଦଳେ ଏକୁ ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ରଖିଦେଉଛନ୍ତି ଏବଂ ଇଏ ଆପଣଙ୍କର ସେମିତି ଟାଇମ୍ ଲିମିଟ୍ ଦିଆଯାଇନି, ଯଦି ଅନଲିମିଟେଡ୍ ଟାଇମ୍ 30-40 ବର୍ଷ, 50 ବର୍ଷ ଚାଲିଲା, ତାହେଲେ ଆପଣଙ୍କର ପଇସା ଉଠିକି ଆହୁରି ବଳିବ। ଆପଣ ଚାହିଁଲେ ଏହା ବିଷୟରେ ଆପଣ ଗୁଗୁଲ ସର୍ଚ୍ଚ କରିପାରିବେ ଏବଂ ଅଧିକ ଜ୍ଞାନ ମଧ୍ୟ ଆହରଣ କରିପାରିବେ। କିଛି ଲୋକ ଅଛନ୍ତି, ହୁଏତ କହିବେ ଆପଣ ବହୁତ ଜାଣିଛନ୍ତି ଏବଂ ବହୁତ କଥା କହୁଛନ୍ତି, ଏଭଳିଆ ଜିନିଷ କିଛି ନାହିଁ। ସୋ ପ୍ଲିଜ୍ ଆପଣଙ୍କ ତରଫରୁ କିଛି ନିଶ୍ଚିତ ଭାବରେ ନିଜସ୍ୱ କିଛି ଆପଣ ସର୍ଚ୍ଚ କରିକି ଜାଣନ୍ତୁ, ତାପରେ କମେଣ୍ଟ କରିବେ, ଯାହାକି ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଏହାକୁ କେଉଁଠି ବ୍ୟବହାର କରିବେ? ଏହାକୁ ଆପଣ ଘରେ ବ୍ୟବହାର କରିପାରିବେ, ସ୍କୁଲ ଏବଂ ହସ୍ପିଟାଲରେ ବ୍ୟବହାର କରିପାରିବେ ଏବଂ ଅର୍ବାନ ଏରିଆରେ ଯେଉଁଠି ଇଲେକ୍ଟ୍ରିସିଟିର ଅଭାବ ଅଛି, ଅଧିକ ଟେମ୍ପରେଚର ଫିଲ୍ କରୁଛନ୍ତି, ଆଇଲ୍ୟାଣ୍ଡ ବଗେରା ଅଛି, ଯେକୌଣସି ଜାଗାରେ ଏଇ ମେଟେରିଆଲକୁ ଆପଣ ବ୍ୟବହାର କରିପାରିବେ। ଗ୍ଲୋବାଲ ଇମ୍ପୋର୍ଟାନ୍ସ: କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହିଟ୍ ୱେଭ୍ ଇନକ୍ରିଜ୍ ହେଉଛି। ଯେମିତି କହିଲି, ଗ୍ଲୋବାଲି ଟେମ୍ପରେଚର ଦିନକୁ ଦିନ ବଢ଼ି ଚାଲିଛି। ସୋ ଯାହାକୁ କ୍ଲାଇମେଟ୍ ଚେଞ୍ଜ ବୋଲି ଆମେ କହୁଛନ୍ତି। ଏବଂ ଏହି ସମୟରେ ଯଦି ଏଇଭଳି ଗୋଟିଏ ପଜିଟିଭ ଜିନିଷ ଆମକୁ ମିଳିଯାଏ, ଯାହାକୁ ଆମେ ବିନା ଇଲେକ୍ଟ୍ରିସିଟିରେ ଏବଂ ବିନା ଏସିର ଖର୍ଚ୍ଚରେ ଗୋଟେ ଘରକୁ କୁଲ୍ କରିପାରିବା, ତାହେଲେ ନିଶ୍ଚିତ ଏହା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ଇନଭେଣ୍ଟ ଏବଂ କ୍ଲାଇମେଟ୍ ଫ୍ରେଣ୍ଡଲି ମଧ୍ୟ। ଏହା ହେଉଛି କ୍ଲାଇମେଟ୍ ଫ୍ରେଣ୍ଡଲି। ଏଥିରେ କୌଣସି ହାନିକାରକ କେମିକାଲ ନାହିଁ କି ଏହାର କୌଣସି ହାନିକାରକ କେମିକାଲ ବିକିରଣ ହେବାର ନାହିଁ, ଯେମିତିକି ଅନ୍ୟାନ୍ୟ ଗ୍ୟାସ୍ ସବୁ କୁଲିଂ ଗ୍ୟାସ୍ ବ୍ୟବହାର କରାଯାଏ ଆମର ଏସିରେ। ଏବେ ଏସିରେ cooling gas, natural cooling gas ବ୍ୟବହାର କରାଯାଉଛି। ପୂର୍ବରୁ ଯେଉଁ ଗ୍ୟାସ୍ ବ୍ୟବହାର କରାଯାଉଥିଲା, ତାହା ଓଜନ ଲେୟରକୁ କ୍ଷତି ପହଞ୍ଚାଉଥିଲା। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସବିଶେଷ ବିବରଣୀ ଯେ ଏସି ବଦଳେ ଆପଣ କେମିତି ଆପଣଙ୍କର ଘରକୁ 8.4 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଡାଉନ୍ କରିପାରିବେ ବା ଚିଲ୍ ଅନୁଭବ କରିପାରିବେ। ସୋ ହୋପ୍ this ଭିଡିଓ ନିଶ୍ଚିତ ଆପଣଙ୍କୁ କିଛି ଜ୍ଞାନ ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।